ଜୟ ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନା ଗୋପବନ୍ଧୁ ସାହୁ, ଭଦ୍ରକରୁ ଆସିଛି।
ଗୋପବନ୍ଧୁ ବାବୁ ନାଇଁ? ହଉ, କ'ଣ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି। ଆନ୍ଧ୍ରରେ ମୁଁ ରୁହେ। ଆନ୍ଧ୍ରରୁ ଆଜି ରାଧାଷ୍ଟମୀ ଥିଲା ପାଇଁ ଆଜି ଦର୍ଶନ କରିବା ପାଇଁ ପ୍ରଭୁଙ୍କ ପାଖକୁ ଚାଲି ଆସିଲି।
ଆନ୍ଧ୍ରରେ ଆପଣ ରହନ୍ତି ନାଇଁ? ଓଡ଼ିଶା ଛାଡ଼ି ଆନ୍ଧ୍ରରେ ଭଲ ଲାଗୁଛି?
ଭଲ ତ ଲାଗୁନି, କ'ଣ କରିବା, ପେଟ ପୋଷିବା ପାଇଁ ତ ଯୁଆଡ଼େ ହଉ କିଛି ତ କରତେ ହେବ, ପିଲାଙ୍କୁ ତ ପଢ଼େଇ ତ ମଣିଷ କରତେ ହେବ ଆଜ୍ଞା।
ବାଧ୍ୟ ହୋଇକି ରହିବାକୁ ପଡ଼ିବ। ହଉ, ପ୍ରଭୁଙ୍କୁ ଡାକି ଆମେ ରହିବା। ଯେଉଁଠି କର୍ମସ୍ଥାନ ପ୍ରଭୁ ଦେବେ, ସେ ପ୍ରଭୁଙ୍କର ସ୍ଥାନ, ସବୁଠି ପ୍ରଭୁ ଅଛନ୍ତି। ଯେ ଆଜି ଗୋଟେ ପବିତ୍ର ଦିନ ଆପଣ ଜାଣିଛନ୍ତି, କହିଲେ ରାଧା ଅଷ୍ଟମୀରେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଜି ଅଷ୍ଟମୀ କରନ୍ତି ଆପଣ?
ସ୍ତ୍ରୀ କରିଛନ୍ତି, ମୁଁ ବି ଉପବାସ ଅଛି। ଠାକୁରଙ୍କ ପ୍ରସାଦ ପାଇକି ଆସିଲି, ମହାପ୍ରସାଦ।
ହଉ, ଜଣେ କଲେ ଆଉ ଜଣେ ନିଶ୍ଚିତ ସହଯୋଗ କରିବ, ଉପବାସ ରହିବ। କ'ଣ କହିବେ ଆଜି ଯେଉଁ ଅନୁଭୂତିଟି ଆଜି ପବିତ୍ର ଦିନରେ ଆସିଛନ୍ତି କହିବେ, ଭକ୍ତମାନେ ଅପେକ୍ଷା କରିଛନ୍ତି ଆଜି ଏ ସମୟକୁ, ଆପଣଙ୍କର ସେ ଅନୁଭୂତିଟି କହିଲେ।
ଅନୁଭୂତି ତ ପ୍ରଭୁ ବହୁତ କି ପାଖରେ ବହୁତ କିଛି ଅଛି ମୋର, କିନ୍ତୁ ଫାଷ୍ଟ ଛୋଟ ଅନୁଭୂତି, ମୁଁ ମୋର ଛୋଟବେଳେ ବାପା ମା ଦୁଇ ଜଣ ମରିଯାଇଛନ୍ତି। ମୁଁ ମୋର ଛୋଟ ଭଉଣୀ ଆଉ ଦୁଇ ଭାଇଙ୍କୁ ଛୋଟବେଳୁ ମଣିଷ କରି ମୁଁ ନିଜେ ଗୋଡ଼ରେ ନିଜେ ଗୋଟେ ମାନେ ଅଳ୍ପ ପାଠ ପଢ଼ିଛି। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ତାପରେ ମୁଁ ବିଟେକ୍ କରି ଗୋଟେ ଜାଗାରେ ଛୋଟ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି। ଆଗେ ନେପାଳରେ ଥିଲି, ତାପରେ କାଲକାଟା ଆସିଲି, ତାପରେ ଏବେ ଆନ୍ଧ୍ରରେ ଅଛି। ଯାହା ହଉ ପ୍ରଭୁଙ୍କ ଦୟାରୁ ଆଗରୁ 1500 ଟଙ୍କାରେ ମୁଁ କାମ କରିଛି ଆଜ୍ଞା। ଏବେ କିଛି ନାହିଁ, ମୋର ମାନେ ଦୁଇଟା ଛୁଆ, ମୁଁ ଭଲରେ ପାଠ ପଢ଼ଉଛି। ଆଉ ମୁଁ ପ୍ରତିବର୍ଷ ମୋର ମ୍ୟାରେଜ୍ ଡେ ଏପ୍ରିଲ 29, ମୁଁ ପ୍ରତିବର୍ଷ ଅଷ୍ଟପ୍ରହରୀ କରେ, ଭଗବାନଙ୍କ ନାମକୀର୍ତ୍ତନ କରେ।
ପ୍ରଭୁଙ୍କର ନାମକୀର୍ତ୍ତନ ଅଷ୍ଟପହରୀ ସବୁ କରନ୍ତି। ପିଲାବେଳୁ ତ ସଂଘର୍ଷ ଜୀବନ ଭିତରେ ରହିଛନ୍ତି, ନିଜେ ବହୁ କଷ୍ଟ ସହିକି କେମିତି ଠିଆ ହେବେ, ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଠିଆ ହେଇଛନ୍ତି ବୋଲି କହିଲେ। ତା ଭିତରେ ଠିଆ ହେବା ଭିତରେ ଗୋଟେ ଦିନର ଘଟଣା କ'ଣ ଘଟି ଯାଇଛି?
ଆଜ୍ଞା ଅଛି ଆଜ୍ଞା। ଏଭଳି ମୋର ପ୍ରତିବର୍ଷ ଅଷ୍ଟପ୍ରହରୀ କରେ ଆଜ୍ଞା। ମୋ ପାଖରେ ପଇସା ନାହିଁ, ଯେଉଁ ଗୋଟେ ହଉ ଆଡ଼ଜଷ୍ଟମେଣ୍ଟ କରି କରେ। ଗୋଟେ ଦିନ ମୋ ଛୁଆ ପିଲା ଆଗେ ଗାଁକୁ ପଠାଇ ଦିଏ, କାହିଁକିନା ଆରେଞ୍ଜମେଣ୍ଟ କରତେ ପରେ ଅଷ୍ଟପ୍ରହରୀ ପାଇଁ। ଆଉ ମୁଁ ବାହାରିବି, ଟ୍ରେନ୍ ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟା ଟାଇମ୍ ଅଛି, ମୋ ପାଖରେ ଟଙ୍କାଟେ ବି ନାହିଁ। ମୁଁ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ ଜଗନ୍ନାଥ, ହେ ମଣିମା, ହେ ନୀଳାଦ୍ରୀଶ୍ୱର, ହେ ପ୍ରଭୁ ମୋତେ ଟିକେ ଦୂର କରନ୍ତୁ, କ'ଣ କରିବି, ଘରକୁ ବାହାରିଛି ଅଥଚ ପଇସା ନାହିଁ, ଟଙ୍କାଟେ ବୋଲି ନାହିଁ। ହଠାତ୍ 5 ମିନିଟ୍ ଭିତରେ ମୋର ଓନର୍ ଜଣେ ମୋତେ 50,000 ଇମିଡ଼ିଏଟ୍ ମୋର ଆକାଉଣ୍ଟରେ ପଠାଇଲେ। ଏଇଟା ଗୋଟେ ମୋର ସବୁଠୁ ବଡ଼ ଅନୁଭୂତି ଏଇ ଆଜ୍ଞା।
ପ୍ରକୃତରେ ସେଇ ଯେଉଁ ଅନୁଭବର ଦିନକୁ ମନେ ରଖିଛନ୍ତି।
ପ୍ରଭୁ, ମୁଁ ସେଦିନ କାନ୍ଦି ପକେଇଛି। ପ୍ରଭୁ ମୋତେ ବହୁତ ହେଲ୍ପ କରିଛନ୍ତି ସେଦିନ।
ପ୍ରଭୁ ତ ସାହାଯ୍ୟ କରିବାକୁ ସେ ଅଛନ୍ତି, ତେଣୁ ସମସ୍ତଙ୍କୁ ଯିଏ ପ୍ରଭୁଙ୍କୁ ଡାକିଛି ପ୍ରଭୁଙ୍କର ସହାୟତା ନିଶ୍ଚିତ ଭାବରେ ପାଇଛି। ସେ ଦିନକୁ ଆପଣ ମନେ ପକେଇଲେ କାନ୍ଦୁଛନ୍ତି। ହଉ, ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା। ମୁଁ ଏୟାର ଫାଇବର ବସେଇଛି ଓନ୍ଲି ଫର୍ ଜଗନ୍ନାଥ ଚ୍ୟାନେଲ୍ ପାଇଁ। ମୁଁ ସବୁବେଳେ ଆପଣଙ୍କୁ ଦେଖେ ସବୁବେଳେ।
ଯେତେବେଳେ ଆପଣ କହୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଦୂରରେ କହୁଛନ୍ତି, କେଉଁଠି ଅଛନ୍ତି?
ଆନ୍ଧ୍ରରେ।
ଆନ୍ଧ୍ରରେ ଅଛନ୍ତି। ତଥାପି ଯେତେବେଳେ ଏ ଦ୍ୱାର ଦେଶକୁ ମନେ ପଡ଼େ ବା ଏ ପ୍ରଭୁଙ୍କ କଥା ମନେ ପଡ଼େ, ସେତେବେଳେ କେବଳ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଚ୍ୟାନେଲ୍। ପ୍ଲସ୍ ମୁଁ ପ୍ରତି 2 ମାସରେ ଥରେ ମାଡ଼ି ଆସେ ଏଠି, ପଇସା ଥାଉ ନଥାଉ, ପ୍ରଭୁଙ୍କର ଡୋରି ଲାଗିଲେ ମୁଁ ଚାଲି ଆସେ। ପ୍ରଭୁଙ୍କ ବିନା ବଞ୍ଚି ପାରିବନି ଆଜ୍ଞା। ମୁଁ ଲୋକନାଥଙ୍କ ପାଖକୁ ଯାଇଥିଲି କାଉଡ଼ି ପାଇଁ, ବୋଲବମରେ ଆସିଥିଲି, ଦର୍ଶନ କରିକି ପ୍ରଭୁଙ୍କ ଦର୍ଶନ କରିକି ଯାଇଥିଲି। ପୁଣି ପିଲା ଛୁଆ କହିଲେ ମୋ ଝିଅ 10th class ଏଥରକ ଏକ୍ଜାମ୍ ଦେବ। ମୁଁ ଦେଖେ ପ୍ରଭୁ ତାଙ୍କ ଦରଣ ଶରଣ ପଶି ଆସେ, ଯଦି ଝିଅରେ ଟିକେ ଭଲ ରେଜଲ୍ଟ ଆସେ ତା ଫ୍ୟୁଚର୍ ପାଇଁ ଭଲ ହେବ, ସେଇଥିପାଇଁ ମାଡ଼ି ଆସିଲି। ପ୍ଲସ୍ ଆଜି ରାଧାଷ୍ଟମୀ ଅଛି, ସ୍ତ୍ରୀ କହିଲେ କି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଆଜି ରାଧାଷ୍ଟମୀ ଅଛି। ମୁଁ ଠିକ୍ ଅଛି, ଚାଲି ଆସିଲି।
ହଉ, ଶରଣାପନ୍ନ ଭାବ ନେଇକି ଆଜି ଭଲ ଦିନରେ ଗୋଟେ ଆସିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।